ଗାଇଜ୍, ମୁଁ ଆସି ପହଞ୍ଚିଗଲି ସମ୍ ହସ୍ପିଟାଲରେ। ଏଇଟା ହେଉଛି ସମ୍ ହସ୍ପିଟାଲର ମେନ୍ ଗେଟ୍। ଇଏ ହେଲା ଆମେ ଭଉଣୀ ଭିଣେଇ। ଗାଇଜ୍, ଦେଖନ୍ତୁ କେତେ ଭିଡ଼ ହେଇଛି, ବୋପାଲୋ, ଏତେ ଭିଡ଼। ଭଉଣୀ ଭିଣେଇ ଆମର ହୋଟେଲରେ ଖାଇଲେ, କାହିଁକିନା ଗାଇଜ୍, ମୁଁ ଖାଇଥାନ୍ତି, କିନ୍ତୁ ମୁଁ ବୋଲ ବମ୍ ନେଉଛି ବୋଲି ହୋଟେଲରେ ଖାଇଲି ନାହିଁ। ଆମେ ଏବେ ଯାଉଛୁ ମେଡ଼ିସିନ କିଣିବାକୁ। ଏଇଟା ହେଉଛି ସମ୍ ଫାର୍ମାସିର। ରାଣୀ ଯାଇଛନ୍ତି, ମୋ ମୁଣ୍ଡ ବିନ୍ଧୁଛି ତ ମେଡ଼ିସିନ ପାଇଁ ଯାଇଛନ୍ତି। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଆମେ ଏବେ ସକାଳର ଟିଫିନ୍ କରୁଛୁ, ରୁଟି କି ଚିନି। ଗାଇଜ୍, ମୁଁ ଏବେ ବାହାରିଲି ସମ୍ ହସ୍ପିଟାଲ। ଏବେ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ମୁଁ ଏବେ ଯାଉଛି ସମ୍ ହସ୍ପିଟାଲ, କାହିଁକିନା ଆମର ଭଉଣୀ ଭିଣେଇ ଆସୁଛନ୍ତି କେନ୍ଦ୍ରାପଡ଼ାରୁ। ମୋ ଦେଇର କ'ଣ ଦେହ ଖରାପ ଅଛି, ସେ ଏବେ ସମ୍ ହସ୍ପିଟାଲ ଆସୁଛି। ସେ ଫୋନ୍ କରିଥିଲେ, କହିଲେ ଆମେ ଓହ୍ଲେଇ ପଡ଼ିବୁ ଆମର ଏଠି ଆମର ଫାୟାର ଷ୍ଟେସନ, ଆମେ ଓହ୍ଲେଇକିରି ଆମେ ପଳେଇବୁ ଅଟୋରେ ସମ୍ ହସ୍ପିଟାଲ, ଆଉ ତୁ ଆସେ ସ୍କୁଟିରେ। ମୁଁ ଏବେ ଗାଇଜ୍ ଯାଉଛି, ସ୍କୁଟିରେ ଏବେ ଯାଉଛି। ଆଜି ସେ ରହିପାରନ୍ତି, ନ ରହିପାରନ୍ତି। କହୁଥିଲେ ଆଉ ଯଦି ହେଲା ଆଡ଼ମିସନ୍ ହେଲା ମେଡ଼ିକାଲରେ, ତାହେଲେ ଆମେ ରହିବୁ, ଆଉ ଯଦି ମେଡ଼ିକାଲରେ ଆଡ଼ମିସନ୍ ନ ହେଲା, ଆମେ ମେଡ଼ିସିନ ପତ୍ର ନେଇକିରି ଘରକୁ ପଳେଇବୁ, ଆଉ ତୁମ ରୁମ୍କୁ ଯିବୁନୁ। ମୁଁ ଭାବୁଛି ତାଙ୍କୁ ରୁମ୍କୁ ଆଣିକି ଆସିବି, ତାଙ୍କୁ କହିବି, ମୁଁ କହିବି ଆସ, ଯଦି ଆସିବେ ଆସିବେ, ନହେଲେ ନାଇଁ ପଳେଇବୁ ଘରକୁ। ଆଉ ମୁଁ ଏବେ ଚାଲିଲି ସମ୍ ହସ୍ପିଟାଲ, କଣ୍ଢେଇ ଆଣିକି ସିଆଡ଼େ ଛାଡ଼ିବି, ଆଉ ସିଆଡ଼େ ଯିବି ସମ୍ ହସ୍ପିଟାଲ। ଆଉ ମୁଁ ଚାଲିଲି, କଣ୍ଢେଇ ଆଣିକି ସିଆଡ଼େ ଛାଡ଼ିବି, ସିଆଡ଼େ ସମ୍ ହସ୍ପିଟାଲ ଯିବି। ଭାଇ, ସମ୍ ହସ୍ପିଟାଲ ଯାଉଥିଲି, ଏଇଠି ପେଟ୍ରୋଲ ସରିଗଲା, ଏଇଠି ପେଟ୍ରୋଲ ପକାଉଛି। ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଯାଇଛି। ଏବେ ଟାଇମ୍ 10ଟା ହେଇଛି ନା, ଅଫିସଟା ଟାଇମ୍। ଗାଇଜ୍, ମୁଁ ସମ୍ ହସ୍ପିଟାଲ ଯାଉଥିଲି, ବାଟରେ ମୋର ପେଟ୍ରୋଲ ସରିଗଲା, ଏବେ ଏଇଠି ପେଟ୍ରୋଲ ପକାଉଛି। ଦେଖନ୍ତୁ କେତେ ଭିଡ଼ ହେଇଯାଇଛି, କାହିଁକିନା ଅବିକା ଅଫିସ୍ ଟାଇମ୍। ଜଣେ ଆମର ବୋଲ ବମ୍ ଭାଇ ଜଣେ ଯାଉଛନ୍ତି କାଉଡ଼ି ନେଇକିରି। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସମ୍ ହସ୍ପିଟାଲରେ। ଏଇଟା ହେଉଛି ସମ୍ ହସ୍ପିଟାଲର ବାଇକ୍ ପାର୍କିଂଟା। ଏଇଠି ବା ମୁଁ ସ୍କୁଟି ପାର୍କିଂ କରି ଏବେ ଯାଉଛି ସମ୍ ହସ୍ପିଟାଲ ଭିତରକୁ। କେତେ ଭିଡ଼ ହେଇଛି ଗାଇଜ୍, ଦେଖନ୍ତୁ। ଏଠି ଆମର ପାର୍କିଂରେ ଗାଡ଼ି ରୁହେ, କିନ୍ତୁ ଏଠି ପୁରା ଟୋଟାଲ ଭର୍ତ୍ତି ହେଇଯାଇଛି ବୋଲି ସେଇ ସାଇଡ଼୍ରେ ଗାଡ଼ି ରଖୁଛନ୍ତି। ଗାଇଜ୍, ମୁଁ ଆସି ପହଞ୍ଚିଗଲି ସମ୍ ହସ୍ପିଟାଲରେ। ଏଇଟା ହେଉଛି ସମ୍ ହସ୍ପିଟାଲର main gate, IMS and SUM hospital. ଗାଈ ଦେଖନ୍ତୁ କେଡ଼େ ବଡ଼ ହସ୍ପିଟାଲ। ମୁଁ ଟୋଟାଲି ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଉଛି। କେତେ ବଡ଼ ହସ୍ପିଟାଲ, ବାବାରେ! ଗାଈ ଦେଖନ୍ତୁ କେତେ ଭିଡ଼ ହେଇଛି ସମ୍ ହସ୍ପିଟାଲରେ। ଗାଈ, ଏବେ ମୁଁ ଯାଉଛି ଟିକେଟ୍ କରିବାକୁ। କେତେ ଲୋକ ଅଛନ୍ତି, ଲାଇନ୍, ଟିକେଟ୍ ନ କଲେ ଏବେ କେତେ ଲାଇନ୍ ଦେବାକୁ ପଡ଼ିବ। ଗାଇସ୍, କେତେ ଭିଡ଼ ଦେଖନ୍ତୁ କିଛି। ଏବେ ମୁଁ ଟିକେଟ୍ କାଉଣ୍ଟରକୁ ଯାଉଛି, ଏବେ ଟିକେଟ୍ କରିବି। ଭାଇ, ଭିଣେଇ ଭାଇ ଆଉ ଆମର ଭଉଣୀ ଆସିନାହାନ୍ତି। ଆସିଲା ବେଳେ ମୁଁ ଟିକେଟ୍ କରିଦେଇଥିବି, ଆସିକି ଲାଇନ୍ରେ ମୁଁ ଛିଡ଼ା ହେଇଥିବି, ଆଇଲେ ଡକ୍ଟରଙ୍କୁ ଦେଖିବି। ବାବାରେ, ଭାଇ ଦେଖନ୍ତୁ କେତେ ଭିଡ଼ ହେଇଛି, ବୋପାଲୋ, ଏତେ ଭିଡ଼। ଦେଖନ୍ତୁ କେତେ ଭିଡ଼ ହେଇଛି। ଭାଇ ଦେଖନ୍ତୁ ଟିକେଟ୍ କରିବା ପାଇଁ କେତେ ଭିଡ଼ ହେଇଛି। ଇଏ ହେଲା ଆମେ ଭଉଣୀ ଭିଣେଇ। ଚାଲ, ଟିକେଟ୍ କରିଦେବି, ଚାଲ। ଭାଇ ଦେଖନ୍ତୁ ଓପିଡ଼ିରେ କେତେ ଭିଡ଼ ହେଇଛି। ସେଠି ଆମେ ଟିକେଟ୍ କଲୁ, କେତେ ଭିଡ଼ ଥିଲା। ଏଠି ଓପିଡ଼ିରେ ବି ପ୍ରବଳ ଭିଡ଼। କେତେ ଲୋକ ଲାଇନ୍ ଦେଇଛନ୍ତି ଦେଖନ୍ତୁ ଭାଇ। ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ଗ୍ୟାଷ୍ଟ୍ରୋଲୋଜିରେ। ଦେଖନ୍ତୁ ଗ୍ୟାଷ୍ଟ୍ରୋଲୋଜିରେ ବି କେତେ ଭିଡ଼ ହେଇଛି। ଏଇଟା ହେଉଛି ବିଲିଂ କାଉଣ୍ଟର। ଏଠି ଭାଇ ଆମର ବିଲିଂ କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି। ଗାଇଜ୍, ଦେଖନ୍ତୁ କେତେ ବଡ଼ ହସ୍ପିଟାଲ। ଦେଖନ୍ତୁ ହସ୍ପିଟାଲ ଭିତରେ ତାଳ ଗଛ ହେଇଛି। ତାଳ ଗଛ ନା ଇଏ ଭାଇ କ'ଣ ଖଜୁରୀ ଗଛ? ନାଇଁ, ତାଳ ଗଛ, ଖଜୁରୀ ଗଛ, ହଁ, ନଡ଼ିଆ ଗଛ। ହଁ, ଇଏ ଗୋଟେ ଡିଜାଇନର ଗଛ। ହଁ, ତାଳ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ତାଳ ଫଳି ନାହିଁ। ଏ ଗୋଟେ ଡିଜାଇନର ଗଛ। ଭାଇ ଦେଖନ୍ତୁ କେମିତି ଡିଜାଇନ ଘର ହେଇଛି ହସ୍ପିଟାଲ ଭିତରେ। ଗାଇଜ୍, ଭଉଣୀ ଭିଣେଇ ଆମର ହୋଟେଲରେ ଖାଇଲେ, କାହିଁକିନା ଗାଇଜ୍ ମୁଁ ଖାଇଥାନ୍ତି, କିନ୍ତୁ ମୁଁ ବୋଲ ବମ୍ ନେଉଛି ବୋଲି ହୋଟେଲରେ ଖାଇଲି ନାହିଁ।
ସେ ଖାଇକିରି ପୁଣି ଆମେ ଗାଇଛି, ମୁଁ ପୁଣି ଯାଉଛି ଏବେ ରୁମ୍କୁ, ଖାଇକିରି ପୁଣି ଆସିବି, କାହିଁକିନା ଅବିକା ସବୁ ଡକ୍ଟରମାନେ ସବୁ ଖାଇବାକୁ ପଳେଇଛନ୍ତି। ଆମର ଆଉ ଗୋଟେ ଲାଷ୍ଟ ଥିଲା ଆମର ଟେଷ୍ଟ କରିବାକୁ ଗାଇନାଲୋଜିରେ, ସେ ଡକ୍ଟର ନାହାନ୍ତି ବୋଲି ଆମେ ପଳେଇ ଆସିଲୁ। ଅବିକା ଯାଇକିରି ଆସିବେ 2:30, 3ଟା ବେଳକୁ ଆସିବେ। ମୁଁ ଯାଉଛି ଏବେ ଖାଇ ଦେଇକିରି ପୁଣି ଆସିବି ସମ୍ ହସ୍ପିଟାଲ। ଗାଇଜ, ମୁଁ ପାର୍କିଂ କଲାବେଳେ ଗୋଟାଏ ଗାଡ଼ି, ଖାଲି ମୋରି ଗାଡ଼ି ପାର୍କିଂ ଥିଲା। ଦେଖନ୍ତୁ କେତେ ଗାଡ଼ି ଭର୍ତ୍ତି ହେଇଗଲେ। ଇଏ ଟୋଟାଲ ଫାଙ୍କା ହେଇଥିଲା, ଏବେ ଟୋଟାଲ ଭର୍ତ୍ତି ହେଇଗଲେ ଏମୁଣ୍ଡରୁ ସେମୁଣ୍ଡ। ସେତେବେଳେ ଏଇ ପାର୍କିଂରେ ଜାଗା ନଥିଲା ବୋଲି ମୁଁ ଏଇଠି ରଖିଦେଇଥିଲି, ପାର୍କିଂ କରିଦେଇଥିଲି। ଦେଖିଲା ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ଅବିକା ଏଠୁ କଣ୍ଢେଇ ରାଣୀକି ନେଇକିରି ପୁଣି ଯିବି ରୁମ୍କୁ। ରୁମ୍କୁ ଗଲେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ଆସ ଆସ। ଗାଇଜ, ଆମେ ରୁମ୍ରେ ପହଞ୍ଚି। କଣ୍ଢେଇ ରାଣୀ କ'ଣ କରୁଛ? ଟମାଟର ସେକା ଚାଲିଛି ଗାଇଜ, କାହିଁକିନା ଆମେ ବୋଲ ବମ୍ ନେବୁ ନା 2 ଜଣ, ସେଇଥିପାଇଁ ଟମାଟର ସେକା ହେଉଛି। ଟମାଟର ପୋଡ଼ା ହେବନି। ବୋଲ ବମ୍ ମାସରେ ଟମାଟର ହେରିକା ପୋଡ଼ା ହୁଏନି, ସେଇଥିପାଇଁ ଆମର ଟମାଟର ସେକା ହେଇକିରି ଖିଆ ହେବ। ଚାଲ। ଲଞ୍ଚର ଆଇଟମ୍ ପଖାଳ ଭାତକୁ ଟମାଟର ସେକା ଚକଟା। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ସମ୍ ହସ୍ପିଟାଲରେ। ଏବେ ଟାଇମ୍ ହେଇଗଲାଣି 3ଟା 45 ହେଲାଣି। ଗାଇଜ୍, ମୁଁ ଯାଇଥିଲି ଖାଇବାକୁ, ଖାଇକିରି ଆସିଲି। ଆଉ ଦେଖନ୍ତୁ କେତେ ବଡ଼ ହସ୍ପିଟାଲ ଗାଇଜ୍। ମୁଁ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। କେତେ ବଡ଼! ଏଇ ସାଇଡ଼୍ରେ ଆମର ପାର୍କିଂ ହେଉଛି ଆଉ ଏଇଟା ହେଉଛି ତା'ର ମେନ୍ ଗେଟ୍। ଏଇ ଲେଫ୍ଟ ସାଇଡ଼୍ରେ ଆମର ଫାର୍ମାସି, ଔଷଧ ଫୌଷଧ କିଣିପାରିବେ। ଆଉ ଏ ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି କରିବେ ଭିତରକୁ, ଆଉ ଡାକ୍ତରଖାନା ଭିତରକୁ। ଆଉ ଗାଇଜ, ଆମେ ଏବେ ଯାଉଛୁ ମେଡ଼ିସିନ କିଣିବାକୁ। ଏଇଟା ହେଉଛି ସମ୍ ଫାର୍ମାସିର। ଏଇଠି ସବୁ ମେଡ଼ିସିନ ମିଳେ। ଦେଖନ୍ତୁ, ମେଡ଼ିସିନ ପାଖରେ ବି କେତେ ଭିଡ଼ ହେଇଛି। ଏଇଠି ଭାଇ ଆମର କିଣୁଛନ୍ତି ମେଡ଼ିସିନ। ଏଠି ଭାଇ ଆମର ଚପଲ କିଣୁଛନ୍ତି। ମେଡ଼ିକାଲରୁ ଆସିକି ଏବେ ଚପଲ କିଣୁଛନ୍ତି। ଚାରି କୋଉଠି? ପାଞ୍ଚ ନେଇଯାଅ, ପାଞ୍ଚ। ତା କ'ଣ ଗୋଡ଼ କ'ଣ ଛୋଟିଆ ପାଦ?
ମୋ ପାଦ ଯା, ତା ପାଦ ସେଇଆ।
ପାଦ ପୁରେଇକି ଦେଖୁନୁ, ତୋର ଯଦି ସେଇଆ।
ଟିକେ ଛୋଟ ହେଲେ ହଁ, ତାକୁ ହେଇଯିବ।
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 କାଢ଼ିଦେ।
ନାହିଁ।
ହେଇଯିବ ତ?
ହେଇଯିବ ନା?
କ'ଣ ଦୁଇଟା ନେଇକି କ'ଣ ସେଠି ଜମା କରିବି? ଜଣକା ବୋଧେ ତିନି ହଳ ଚାରି ହଳ ଲେଖା ଚପଲ।
ହଁ।
ଫେରେ ଗୋଟେ କ'ଣ କହିବି? କଲେଜ ଯାଉଛନ୍ତି ଝିଅ ଗୁଡ଼ା ତ।
ହଁ।
ଗ୍ରାଜୁଏସନ୍ ପିଲା ଗୁଡ଼ା।
ହଁ, ସେ ପଚାର ଦଉନୁ।
ଏଇଗୁଡ଼ା ଭାଇ କେତେ?
ସବୁ ବା 150 କହିଲା, ଯାହାକୁ ନେବ 150।
ସବୁ 150 ନା କ'ଣ? ଫରକ ମାରିଲେ 150। ହଁ, ଚାଲ। ସେ ଆଗରେ ଜରି ରଖିଛି।
ନଅ ନାହିଁ, ତାର ଆଠ ଅଛି।
ଏଇଠି ରଖିଛନ୍ତି, ଏଇଠି ରଖିଛନ୍ତି।
ହଁ, ତମେ ଦୁଇ ଚାରି ଥର ଦେଖୁନା, ଦୁଇ ଚାରି ଥର ଦେଖ।
ନା, ମୁଁ ଦେଖିବି, ସେମାନେ କ'ଣ କହିଦେବେ।
ତମ କାମ ଦେଖିବେ ନା।
ଏଇଟା 150 ଟଙ୍କା, ଏଇଟା 130 ଟଙ୍କା। ନମ୍ବର ତମେ ଦେଖୁଛ, ମୁଁ କେତେ କହିବି? ଦେଖେ ଦେଖେ।
ଦୁଇଟା ଯାକ ଗୋଟେ ମାପ, ଦୁଇଟା ଯାକ ଗୋଟେ ମାପ।
ପଇସା ନିଅ।
5 ନମ୍ବର।
150 ଟଙ୍କା, ଆଗେ 100 ଟଙ୍କା, 100 ଟଙ୍କା, 100 ଟଙ୍କା ସିଆଡ଼େ ଅଛି, 100 ଟଙ୍କା ସିଆଡ଼େ।
ଦୁଇଟା ଜରିରେ ପୁରେଇ ଦିଅ।
100 ଟଙ୍କା ସିଆଡ଼େ ଏଠି ନାହିଁ।
ଦୀପାର ଦୁଇଟା ଯାକ।
ନା, ସେ ବଡ଼ର ଗୋଟେ।
ସାନର ଗୋଟେ।
ସାନର ଗୋଟେ। ସିଏ ତ ନେଲା ଖାନେ, ସିଏ ଝଗଡ଼ା କରିବ, ତାର କାହିଁ ଆଣିଲ? ଓ, ଏଟା ଟିକେ ନରମ ଅଛି, ଭଲ ତ, ସ୍ମୁଥ୍ ଲାଗୁଛି, ଅସୁବିଧା କ'ଣ?
ହଁ।
5 ନମ୍ବରଟି ପିନ୍ଧିକି ଦେଖୁନୁ।
କି କଥା କହୁଛୁ? ନଉଠି ପଡ଼ିବ ସିଏ।
ନା, ଆଉ ଟିକେ ବଡ଼ ନେବୁ। ସେ ଚଳିବ। ଏଇଟା କେତେ? 5 ନମ୍ବର ଦେଇଛ ଟି?
ତୁ ଏଇ ଫୁଲ ବାଲା ଘିତି ଆସୁନା ଆହୁରି ଭଲ।
4 ନମ୍ବର ନାହିଁ, ବୁଝିଲ? 4 ନମ୍ବର ନାହିଁ। ସେଇଟା ଦେଖନ୍ତୁ, ସେ ଲାଷ୍ଟଟା କେତେ ଆହୁରି ବଡ଼।
ଏଇଟା ବଡ଼।
ସେ 5 ନମ୍ବର ନେଇଯା, ଠିକ୍ ହେବ। 5 ନମ୍ବର ଠିକ୍ ହେବ।
ଏଇଟା 6 ନମ୍ବର।
ହଁ, ସେଇଟା 5 ନମ୍ବର।
ଏଇଟା 5 ନମ୍ବର, ଏଇଟା।
ହଁ, ଇଏ ଛୋଟ ହେଇଗଲା ନା ଭାଇ?
6 ନମ୍ବର ନେଇ।
6 ନମ୍ବର।
ଛୋଟ ହେଇଯିବ ରେ ସେ।
ଏ ଛୋଟ ହେଇଯିବ ସେଇଟା। 6 ନମ୍ବରଟା ଠିକ୍ ଅଛି। ସେଇଟା 6 ନମ୍ବର।
ଏଇଟା 6 ନମ୍ବର।
ହଁ, ସେଇଟା ଦେଇଦିଅ। 5 ନମ୍ବରଟା ଛୋଟ ହେଉଛି ଆଉ ଏଇଟା ଠିକ୍ ହେବ।
ମୋ ଘରେ ଯିଏ ଛୋଟ ହେଲେ ତାକୁ ଠିକ୍ ହବ।
ଏକଦମ ଠିକ, ତୁ ଆଉ ବେଶୀ କିଛି ନାହିଁ, ବାସ୍।
ହଁ, ଇଏ ଠିକ୍ ଅଛି।
ପଇସା ଆଣିଲୁ? ପଇସା ଆଣିଲୁ?
ପଇସା ନେଇନି, ପଇସା ନେଇନି।
ଦଉନା।
ଦଉଛି, ଚପଲଟା ସେଟ୍ କରିଦିଅନ୍ତୁ ସବୁ।
ଘରକୁ ଛାଡ଼ିବନି।
ଆଜ୍ଞା।
ବସ୍ ଆସିବ ପୁଣି।
ଏଇଟା 300 ଟଙ୍କା।
250 ଟଙ୍କା ରଖ।
ସେଇଟା 130 ସେଇଟା। ହଁ, କେମିତି ରଖିବ?
ନା, ସିଏ ଯୋଉଟା
ଏମିତି ହେବନି, ସେ ଜାଣିପାରିବ।
250 ଟଙ୍କା ରଖ।
ହଁ, ଆମର ଏଠି ଗୋଟିଏ
280 ରଖିଲେ।
280 ରଖିଲା। ସେ 200।
ସେଇଟା 30 ଆଉ ସେଇଟା 50।
ନା, ଏଇ ଯୋଉଟା ପଛରେ ଦେଲନି?
ସେଇଟା 150 ଟଙ୍କା, ଏଇଟା 130 ଟଙ୍କା।
100 ଟଙ୍କା ଦାମ।
100 ଟଙ୍କା ସିଆଡ଼େ, ଏଠି ନାହିଁ।
ଓ, ସିଆଡ଼େ କ'ଣ ଏଠି?
ଆଉ 10 ଟଙ୍କା ନେଇକି ନା, ତମେ ଛାଡ଼ିଦିଅ ଚପଲ।
ଆଉ ନୂଆ କିଣିଛ ଆଉ।
କ'ଣ ତା ଦେହରେ?
ତମେ ଚପଲ ରଖିଦିଅ, ଚପଲ ରଖିଦିଅ, ପଇସା ନେଇଦିଅ। ଏ 10 ଟଙ୍କା ଦେବୁ ଚପଲ। ସମସ୍ତ ପାଇଁ ଗୋଟିଏ ରେଟ୍, ଆମେ ଠକିବନି। ଏ ମେରାଜ କାଁ ଏ ନେବି 10 ଟଙ୍କା। ଆମ ସମସ୍ତ ପାଇଁ ସତ ପାଇଁ ଗୋଟିଏ ରେଟ୍।
ଆଉ
ଏ 10 ଟଙ୍କା ଦେ ଚାଲ।
ନିଅ, ଆସ ଆଉ ପଳେଇ।
ଟଙ୍କା ନା କ'ଣ?
ଭାଇର ଦେଇର ଆମର ପଳେଇବେ ବସ୍ରେ ଆଉ ମୁଁ ପଳେଇବି ସ୍କୁଟିରେ। କିନ୍ତୁ ବସ୍, ଏ ବସ୍ଟା ଭିଡ଼ ବୋଲି ଯାଇପାରିଲେନି। ଆହୁରି ବସ୍ କାହିଁ? ଭାଇ ଦେଖନ୍ତୁ, ବୋଲ ବମ୍ ଭାଇମାନେ ଆମର କାଉଡ଼ି ନେଇ ଯାଉଛନ୍ତି। ଭାଇ, କ'ଣ ଲୋକନାଥ? ଭାଇ ଆମର ଲୋକନାଥ ନେଇକି ଯାଉଛନ୍ତି କାଉଡ଼ି ଭାର। ଭାଇ ଓହ୍ଲେଇଲେ, ଓହ୍ଲେଇଲେ। ଭାଇ ହେରିକା ଆମର ଅଟୋରେ ପଳେଇ ଆସିଲେ, ମୁଁ ପଳେଇ ଆସିଲି ସ୍କୁଟିରେ ପଳେଇ ଆସିଲି। ହଁ, ଏଇଠୁ ଅଳ୍ପ ବାଟ, 12 କିଲୋମିଟର ଆଉ କେ ଯାଇ। ଆସ ଆସ ଭାଇ, ଆସ। ନା, ସେଇଟା ଖୋଲ। ହଁ, ସେଇଟା ଖୋଲ। ହଁ, ଚલો। ଘରେ ଯଦି ରହିବ, ଏଇ ପଛପଟିଆ କବାଟ ଦେଇଦେବ। ଏଇଟା ଆମ ରୁମ୍, ଏଇଟା ଆମ ରୋଷେଇ ଘର। ଏଇଟା ହେଲା, ଏଇଟା ଆମ ରୁମ୍ଟା। ଏଇଟା ବାଥରୁମ୍ ହେଲା। ଏଇଟା ରୁମ୍ଟା ଆଉ। ଏଇଟା ରୁମ୍ଟା ହେଲା। ମୁଁ ଯାଉଛି ହେଲା, ମୁଁ ଡ୍ୟୁଟି ଯାଉଛି।
ଧୀରେ ଧୀରେ ଧୀରେ।
ହେଲା, ଚାବି ଥାଉ। ପଛପଟିଆ ତାଲା ଦେଇ ରହିବ। ହଁ, ହେଲା, ମୁଁ ଯାଉଛି। ହଁ, ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇ ରାଣୀଙ୍କ ବ୍ୟୁଟି ପାର୍ଲରରେ। ଏବେ କଣ୍ଢେଇ ରାଣୀକି ନେଇକିରି ମୁଁ ଏ ରୁମ୍କୁ ଯିବି। ଆସ ଆସ ଆସ। କଣ୍ଢେଇ ରାଣୀ ଗଲେ ପୁଣି ରୋଷେଇବାସ କରିବେ। ଭଉଣୀ ଭିଣେଇ ଆସିଛନ୍ତି ନା, ଆଜି ପୁଣି ରୋଷେଇବାସ କରିବେ। ଗଲେ କ'ଣ ପରିବା ଫରିବା ନେବୁ ଦୋକାନରୁ। ରାତିର ମୌସମଟା ଦେଖନ୍ତୁ କେମିତି ହେଇଛି। କଣ୍ଢେଇ ରାଣୀ ଯାଇଛନ୍ତି, ମୋ ମୁଣ୍ଡ ବିନ୍ଧୁଛି ତ ମେଡ଼ିସିନ ପାଇଁ ଯାଇଛନ୍ତି। ହେଇଗଲା, ହେଇଗଲା, ରେଡ଼ି। ହଁ, ହଉ। ଏବେ ଖାଇବି? କ'ଣ ଖାଇଛି ମୁଁ? ସେତେବେଳେ ଯାଇକି ଗାଧୁଆ ବେଳେ ଖାଇଥିଲି। ନା, ନାଇଁ, ଖାଇକିରି ଖାଇବା, ରାତିରେ ଖାଇବା ଖାଇସାରିଲା ପରେ। ଆମେ ଆସି ପହଞ୍ଚିଗଲୁ ପରିବା ଦୋକାନରେ। ମଉସା, ପରିବା ଦିଅ। ଆମର କୁଣିଆ ଆଇଛନ୍ତି ତ ଆମର ପରିବା ହେଉଛି, ନହେଲେ ହେଇନଥାନ୍ତା। ଆମେ ସେମିତି କରି, ହଁ, ପ୍ରଥମ ସୋମବାରରେ ନା, ଶ୍ରାବଣର ପ୍ରଥମ ସୋମବାରରେ। ଆଜି ରାତିରେ ସନ୍ତୁଳା ପାଇଁ ଯାଉଛି। ସେ ଭଉଣୀ ଭିଣେଇ ଆସିଛନ୍ତି ନା, ସେଇଥିପାଇଁ ପରିବା କରିବା କଥା, ନହେଲେ ଆମର ଏ ହାଟକୁ ନହେଲେ ପଳେଇଥାନ୍ତୁ। ମୁଁ କହିଲି ନାଇଁ, ଏ ରାତି ଅଧିକା ହେଇଗଲେ ହାଟକୁ ଆଜି ଯିବୁନୁ। ଆଉ ଆଜି ବା ଶୁକ୍ରବାର, ମୁଁ ହାଟ କଥା କହୁଛି, ଗୁରୁବାର ହାଟ ନା, ଲିଙ୍ଗରାଜ ହାଟ। ଏ ଭଉଣୀ ଭିଣେଇ ଆଇଛନ୍ତି ନା ମେଡ଼ିକାଲ କେସ୍ରେ, ସେଇଥିପାଇଁ ପରିବା ନେବା କଥା। ଆମେ ସେମିତି କରି ଆଡ଼ଜଷ୍ଟ କରିଦେଉଛୁ। ଆମର ଶ୍ରାବଣ ମାସରେ ଭାତ, ଆଳୁ ଚକଟା, ଭାତ, ଟମାଟର ସେକା, କାହିଁକିନା ପୋଡ଼ା ହେବନି ନା, ଏମିତି କରି ଖାଇଦେଉଛୁ। କୁଣିଆ ଫୁଣିଆ ଆଇଲେ ପରିବା କରିବାକୁ ପଡ଼ୁଛି, ହାଟ କରିବାକୁ ପଡ଼ୁଛି।
ଆଉ ଟମାଟରଟି ହଁ ସେୟା କରୁଛୁ ପରା। ଆମ ପରିବା ହେଇଗଲା। ଲୋ ଭଣ୍ଡା, ଭଣ୍ଡା ପାଚିଗଲା। ଏଇ ଭଣ୍ଡା ନା ନବ? ଭଣ୍ଡା ନବ? କଞ୍ଚା ନାହିଁ, ଦରକାର ନାହିଁ ଭାଇ। ସେଠି ସେ ସବୁ ପାଚିଗଲେ ଭାଇ। ମୋ ସାଇକେଲ ସବୁ ପାଚିଗଲେ ନା, ରହିକିରି ପାଚି ଯାଉଛି ଗରମରେ। ହଁ ବା, ହେଇଗଲା, ପରିବା ହେଇଗଲା ରେଡ଼ି। ଚାଲ, ଆମେ ଚାଲୁ, ବାଏ, ଗୁଡ୍ ନାଇଟ୍। ଭାଇ, କଣ୍ଡେରାଣୀ ଡ୍ୟୁଟିରୁ ଆସିକିରି ସବୁ ଏଠି ରୁଟି ବେଲିବା ପାଇଁ ବେଲଣା ପେଡ଼ି କାଢ଼ିଲେ। ଆଉ ଏଠି ଆମର ସିଝା ସରିଛି ସବୁ ପରିବା। ଆଉ ଏଠି ମସଲା କଷା, ଏବେ ମସଲା କଷା ହେବ, ଏଇଟା ସନ୍ତୁଳା ହେବ। ଆଉ ଏବେ ସେଠି ଟମାଟର ପଡ଼ିକି କଷା ହେଉଛି। ଆଉ ମୁଁ ଯାଉଛି ପାଣି ଆଣିକି ଆସେ। ହଁ, ହେଲା, ରାତିର ଖାନା ଆସିଗଲା, ରୁଟି କି ସନ୍ତୁଳା।
ଗୋଟେ ଶିବ ତିଆରି ହେଇଛନ୍ତି, 72 ଫୁଟ ହାଇଟ୍।
72 ଫୁଟ?
72 ଫୁଟ ହାଇଟ୍।
ସେଇ ଆଖଣ୍ଡଳମଣି ପାଖରେ?
ପାଖରେ, ପୋଖରୀ ପାଖରେ।
ହେଇଛି, ଗଲେ ହବ ଥରେ ବୁଲିବାକୁ ନା?
ଏବେ ରେନୋଭେସନ ପୁରା ହେଇଯାଇଛି ବା।
ହୁଁ ହୁଁ
ଆଗ ଅପେକ୍ଷା ବଢ଼ିଆ ହେଇଯାଇଛି।
ଏଇ ଆଖଣ୍ଡଳମଣି ପାଖରେ।
ଦେଖିଲି, ବଢିଆ ହେଇଯାଇଛି ବା।
ଗଲେ ତାଙ୍କ ଡୋରି ନାଗିଲେ ସିନା ଯିବୁ ନା ଭାଇ?
ଫଟୋ ଥିଲା ବା।
ଥିଲା।
ଆର ଫଟୋ।
ବାସ୍, ଗୋଟେ ନରେନ୍ଦ୍ର ପୋଖରୀ ତିଆରି ହେଇଛି। ପୁରା ପୁରୀ ଭଳିଆ ପୋଖରୀ। ତା ଭିତରେ ସବୁ ରକମ ନୌକାଠୁ ଆରମ୍ଭ କରିକି ମୂର୍ତ୍ତି, ଶିବ ପାର୍ବତୀଙ୍କ ମୂର୍ତ୍ତି, ବଢ଼ିଆ।
ଢକା ମୂର୍ତ୍ତି ତିଆରି।
ପୁରା ଫାର୍ଷ୍ଟ କ୍ଲାସ୍ ବନା ହେଇଛି।
ହୁଁ ହୁଁ
ବଢ଼ିଆ ବଢ଼ିଆ।
ଭଲ।
ଗାଇଜ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।